ହାଏ ପିଲାମାନେ, welcome back to RK Tutorial Point YouTube channel. ପିଲାମାନେ, ତୁମକୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ ସାର୍। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତୁମର ପିଲାମାନେ ଜୀବ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ପିଲାମାନେ ପରିବହନ ଓ ସଞ୍ଚାଳନ। ଆମେ ଆଜି ପିଲାମାନେ ଏହି ବିଷୟର କିଛି ଅତି ଗୁରୁତ୍ୱପୂର୍ଣ୍ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହା ତୁମର ପିଲାମାନେ ଏକ୍ଜାମ୍ ଆକର୍ଡ଼ିଂ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଟାର୍ଗେଟ୍ ରଖାଯାଇଛି ତୁମମାନେ ସ୍କୋର କରିବ 90% ପ୍ଲସ୍। 90% ପ୍ଲସ୍ ପିଲାମାନେ ତୁମ ସ୍କୋର କରିବାକୁ ଯାହା ବି କ୍ଲାସ୍ର ରିକ୍ୱାରମେଣ୍ଟ ତୁମ ହେବ ପିଲାମାନେ, ସବୁ ଏଇ ଚ୍ୟାନେଲ୍ ଉପରେ ତୁମମାନେ ପାଇଯାଇପାରିବ। ପିଲାମାନେ, ଆମେ ଅଲରେଡ଼ି ଅବଜେକ୍ଟିଭ୍ କ୍ଲାସ୍ ସମ୍ପୂର୍ଣ୍ଣ ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଲେଣି। ସବଜେକ୍ଟ ପିଲାମାନେ ତୁମ ଚାଲିଛି ବର୍ତ୍ତମାନ। ସବଜେକ୍ଟ ପିଲାମାନେ କହିପାରିବା ବର୍ତ୍ତମାନ ଲାଇଫ୍ ସାଇନ୍ସ, ଫିଜିକାଲ୍ ସାଇନ୍ସ ଏବଂ ପିଲାମାନେ ହିଷ୍ଟ୍ରି, ଜୋଗ୍ରାଫି ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଡେଲି ପିଲାମାନେ ଆମର 12 PMରେ ଲାଇଭ୍ ଟେଷ୍ଟ ଜଏନ୍ କର, ଯାହାଫଳରେ ପିଲାମାନେ ତୁମର ଅବଜେକ୍ଟିଭରେ ତୁମର କେତେ ଦୂର ମାନେ ଆକ୍ୟୁରେସି ତୁମର ଆସିଗଲାଣି, ଅବଜେକ୍ଟିଭ ପିଲାମାନେ ତୁମର କେତେ ପ୍ରାକ୍ଟିସ୍ ଭଲ ହେଇଗଲାଣି, ତୁମେ ଟେଷ୍ଟ ଦେଲେ ଜାଣିପାରିବ। ଡେଲି ପିଲାମାନେ ତୁମର ଲାଇଭ୍ ଟେଷ୍ଟ ହେଉଛି 12 PMରେ। ଚାପ୍ଟର ପିଲାମାନେ ସବୁ ଚାପ୍ଟର ପରୀକ୍ଷା ହେଉଛି, ଇଭିନ୍ ମ୍ୟାଥମେଟିକ୍ସ ସହିତ। ଓକେ, ଜଏନ୍ କର। ସେଠି ପିଲାମାନେ ତୁମର ଆକ୍ୟୁରେସି ଜାଣିବ। ଯଦି ପିଲାମାନେ ଦେଖିଲେ ତୁମର କିଛି ନା ପ୍ରାକ୍ଟିସ୍ କମ୍ ଅଛି, ତୁମେ 100 ପିଲାମାନେ କିଛି କୋଶ୍ଚିନ୍ ଆନ୍ସର୍ ଦେଇପାରୁନ, ଯଦି ପିଲାମାନେ ଦୁଇଟା ତିନିଟା ଭୁଲ ଆସେ ଅଲଗା କଥା, ଯଦି ଅଧିକା କୋଶ୍ଚିନ୍ ତୋର ଭୁଲ ହେଉଛି ତାହେଲେ ପିଲାମାନେ ତୁମେ ଆଉଥରେ ମଧ୍ୟ ଚାହିଁଲେ ପ୍ରାକ୍ଟିସ୍ କରିପାରିବ। ଓକେ, ଯଦି ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ପିଲାମାନେ ଆଗକୁ କ୍ଲାସ୍ ଅପଲୋଡ଼ ହେବ ତ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ। କୋଶ୍ଚିନ୍ ମୁଁ କ'ଣ କହୁଛି? ଉଦ୍ଭିଦରେ ଜଳରେ ପରିବହନ ସଂଶକ୍ତି ବଳର ଭୂମିକା ସମ୍ବନ୍ଧରେ ବର୍ଣ୍ଣନା କର। ପିଲାମାନେ, ଉଦ୍ଭିଦରେ ଜଳର ପରିବହନରେ ସଂଶକ୍ତି ବଳର ଭୂମିକା କ'ଣ ଆଲୋଚନା କରିବା। ପିଲାମାନେ, କାଣ୍ଡରେ ଥିବା ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳର ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ପିଲାମାନେ, କାଣ୍ଡରେ ଯେଉଁ ଥିବା ଜାଇଲେମ୍ରେ ଜଳ ଯେଉଁ ଧାରା ତାହା କେମିତି ଅକ୍ଷୁଣ୍ଣ ରହ, ବନ୍ଦ ନ ହୋଇଯାଉ ରଖିବା ପାଇଁ ଜଳର ମୂଳରୁ ଶୋଷିତ ହେବ, ତା ପିଲାମାନେ କାଣ୍ଡ ପର୍ଯ୍ୟନ୍ତ ଆସେ, ବିଭିନ୍ନ ପିଲାମାନେ ପତ୍ର ମଧ୍ୟ ଯାଏ। ଅର୍ଥାତ୍ ପତ୍ର ପୃଷ୍ଠରେ ଉତ୍ସେଚନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ପିଲାମାନେ, ପତ୍ରରେ ଏକ ଉତ୍ସେଚନ ଜନିତ ଆକର୍ଷଣ ଥାଏ, ସେଥିପାଇଁ ପିଲାମାନେ କ'ଣ ହୁଏ, ମୂଳରୁ ଚେର ଅଗ୍ରଭାଗରୁ ପିଲାମାନେ ଚେରର ସମ୍ପୂର୍ଣ୍ଣ ଡିପ୍ରୁ କ'ଣ ହୁଏ, ଜଳ ଯାଇକରି ପତ୍ରରେ ପହଞ୍ଚିଥାଏ। ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ତେଣୁ ପତ୍ରର ଶିରା ପ୍ରଶିରା ପିଲାମାନେ ପତ୍ରର ଶିରା ପ୍ରଶିରାରୁ ଜଳପତ୍ର ଫଳକ ମଧ୍ୟ ଗତି କରିଥାଏ। ଦେଖ ତ ପିଲାମାନେ, ତାପରେ ପଏଣ୍ଟ ନମ୍ବର ଗ ପିଲାମାନେ କ'ଣ କହୁଛି? ଜଳର ଏହି ଧାରାକୁ ଉତ୍ସେଚନ ସ୍ରୋତ କୁହାଯାଏ। ପିଲାମାନେ, ସ୍ରୋତ କାହାକୁ କୁହାଯାଏ? ଉତ୍ସେଚନ ସ୍ରୋତ ମନେ ରଖିବ। ଜଳ ଯେଉଁ ଏ ଧାରା କଥା କୁହାଗଲା, ଯେଉଁ ମାଧ୍ୟମରେ ପିଲାମାନେ କ'ଣ ଜଳ ସମ୍ପୂର୍ଣ୍ଣ ଭୂମିରୁ ଉଠିବ ପିଲାମାନେ ମାଟି ତଳୁ ଚେର ସହଜରେ ପିଲାମାନେ ଶିରା ପ୍ରଶିରା ଯେଉଁ ଯାଇ କେଉଁଠି ପହଞ୍ଚିବ, ପତ୍ର ପାଖରେ ପହଞ୍ଚିବ, ଯାହାଦ୍ୱାରା ପିଲାମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଇପାରିବ। ତ ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ସହଜରେ ଛିନ୍ନ ହୁଏ ନାହିଁ। ଜଳର ଶୋଷଣ ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣରେ ଜଳ କ୍ଷୟ ହୁଏ, ଫଳରେ ଶିରା ପ୍ରଶିରାରେ ଜଳର ବିସରଣ ଚାପ କମିଯାଏ। ପତ୍ର ଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସୁର ପତ୍ରରେ ଶିରା ପ୍ରଶିରା ଗତି କରେ। ବହୁତ ବଢ଼ିଆ ପିଲାମାନେ ପଏଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 8 ଦେଖ କ'ଣ କହୁଛି? ଉଦ୍ଭିଦର ଜଳର ପରିବହନରେ କୈଶିକ ଆକର୍ଷଣର ଭୂମିକା ବର୍ଣ୍ଣନା କର। ପିଲାମାନେ, ଉଦ୍ଭିଦ ଜଳ ଯେଉଁ ପରିବହନ ହେଉଛି ସେଥିରେ ପିଲାମାନେ କୈଶିକ ଆକର୍ଷଣର ଭୂମିକା କ'ଣ ବୋଲି ଏଠି ପ୍ରଶ୍ନ ତୁମକୁ ପଚାରୁଛି। କ'ଣ ପଡ଼ିଲା ପ୍ରଶ୍ନ ନା କୈଶିକ ଆକର୍ଷଣ କ'ଣ? ଦେଖ, ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ପିଲାମାନେ, ଯେଉଁ ଆମେ କହିପାରିବା ଗୋଟେ ନଳୀ ଥିବ ପିଲାମାନେ, ନଳୀ ମାଧ୍ୟମରେ ଜଳ କେତେ ଉଚ୍ଚତା ଯାଇପାରେ ତା ପିଲାମାନେ ଯେଉଁ ବ୍ୟାସ ଅଛି ଆମର, ଓକେ, ଏ ବ୍ୟାସ ଉପରେ ଡିପେଣ୍ଡ କରୁଛି। ଓକେ, ପଏଣ୍ଟ ନମ୍ବର ଖ ପିଲାମାନେ, ଛୋଟ ଛୋଟ ପିଲାମାନେ କହିପାରିବେ ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ପିଲାମାନେ, ଆମେ କହିପାରିବା କୈଶିକ ଆକର୍ଷଣ ଅତି ଛୋଟ ଛୋଟ ଗଛ ହାଇଟ୍ ବା ଉଚ୍ଚତା ଛୋଟ ଥିବ ତାହେଲେ ପିଲାମାନେ ତାହା ଅଧିକ ଉପଯୋଗୀ ହେଇପାରିବ, କିନ୍ତୁ ବଡ଼ ବଡ଼ ଗଛ ପିଲାମାନେ ଏହା ବିଲକୁଲ ସାହାଯ୍ୟ ହେଇପାରିବ ନାହିଁ। ପଏଣ୍ଟ ନମ୍ବର ଗ ପିଲାମାନେ, ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠସ୍ଥାନ ଫଳରେ ଜଳର କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଯାଏ। ପିଲାମାନେ, ଜଳରେ ବୁଡ଼େଇବା ଗୋଟେ କୈଶିକ ନଳୀକୁ ଆକର୍ଷଣ, ପିଲାମାନେ ଯଦି ବୁଡ଼େଇବା ଗୋଟେ ନଳୀକୁ ତାପରେ କୈଶିକ ଆକର୍ଷଣ ଚାପ ଏବଂ ଜଳର ପିଲାମାନେ ଉଚ୍ଚ ପୃଷ୍ଠସ୍ଥାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଯିବ ସାମାନ୍ୟ। ଯଦି ପିଲାମାନେ ପାଣିର ସ୍ତର ତୁମର ଏମିତି ଥିବ, ନଳୀ ତୁମେ ପିଲାମାନେ ବୁଡ଼ା ତ ଟିକିଏ ଉପରକୁ ଉଠି ଆସିବ କି ସେ ସ୍ତର ତୁମର ପିଲାମାନେ ଯେଉଁ ପାଇପ୍ ଭିତରେ ଯେଉଁ ଜଳ ଥିବ। ଓକେ, ତାପରେ ପିଲାମାନେ ଦେଖିବା 1 ମିଲିଲିଟର ପିଲାମାନେ 1 ମିଲିଲିଟର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। ପିଲାମାନେ, ଏ ଗୋଟେ ଭାଗ ଅଛି ଯେ 1 ମିଲିମିଟର ପିଲାମାନେ କହିପାରେ 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ। ଓକେ ପିଲାମାନେ, 100 ଭାଗରୁ 1 ଭାଗ ପିଲାମାନେ, 100 ଭାଗରୁ 1 ଭାଗ ବିଶିଷ୍ଟ ଜାଇଲେମ୍ ନଳୀର କୈଶିକ ଆକର୍ଷଣ ଯଦି ପିଲାମାନେ ଯଦି ହେବ, ତାହା ଅଧିକାଂଶ ପିଲାମାନେ କହିପାରିବେ 3 ମିଟର ପର୍ଯ୍ୟନ୍ତ ଉଠିପାରିବ। ନଳୀର ବ୍ୟାସ ଯେତେ ଛୋଟ ହୁଏ, ଜଳର ଉଚ୍ଚତା ସେତେ ଅଧିକ ହୁଏ। ଜାଇଲେମ୍ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ ଊଣା ହୋଇ, ତେଣୁ ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ, ତାଠାରୁ ଅଧିକ ପିଲାମାନେ ଉଠିପାରିବ ନାହିଁ। ଓକେ, ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର 9। ପିଲାମାନେ, ତମର ହେଉଛି ଚାପ୍ଟରର ଲାଷ୍ଟ କ୍ୱେଶ୍ଚିନ୍। ନେକ୍ସଟ ପିଲାମାନଙ୍କ କ୍ଲାସ୍ରେ ଆମେ ନେକ୍ସଟ ଚାପ୍ଟର ଆଲୋଚନା କରିବା। ଓକେ, ରକ୍ତଚାପ କହିଲେ କ'ଣ ବୁଝ? ପିଲାମାନେ, ବ୍ଲଡ଼ ପ୍ରେସର କହିଲେ ତୁମେ କ'ଣ ବୁଝ? ଜଣେ ସାଧାରଣ ବ୍ୟକ୍ତିର ରକ୍ତଚାପ କିପରି ମପାଯାଏ ଉଦାହରଣ ସହିତ ବୁଝାଇ ଲେଖ। କ'ଣ ପିଲାମାନେ ପ୍ରଶ୍ନ ପଚାରୁଛି ନା ରକ୍ତଚାପ କ'ଣ, ରକ୍ତଚାପ ପିଲାମାନେ କ'ଣ ଏବଂ ରକ୍ତଚାପ କିପରି ଭାବରେ ମପାଯାଏ ଉଦାହରଣ ସହିତ ବର୍ଣ୍ଣନା କରିବାକୁ କୁହାଯାଇଛି। ପଏଣ୍ଟ ନମ୍ବର କ ପିଲାମାନେ, ହୃତ୍ପିଣ୍ଡର ସଙ୍କୋଚ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ ଓ ପ୍ରସାରଣ ବେଳର ବଳକା ରକ୍ତର ଚାପକୁ ଡାଇଷ୍ଟୋଲିକ୍ ଚାପ କୁହାଯାଏ। ପିଲାମାନେ ଦେଖ, ମନେ ରଖ, ହୃତ୍ପିଣ୍ଡ ପିଲା ଯେତେବେଳେ ସଙ୍କୋଚନ ଜନିତ ଚାପ ଥିବ ତାକୁ ଆମେ ପିଲାମାନେ କ'ଣ କହିବା? ସିଷ୍ଟୋଲିକ୍ ଚାପ। ପ୍ରସାରଣ ବେଳ ଚାପ ପିଲାମାନେ କ'ଣ କହିବା? ଡାଇଷ୍ଟୋଲିକ୍ ଚାପ। ଓକେ, ହୃତ୍ପିଣ୍ଡର ସଙ୍କୋଚନ ଓ ପ୍ରସାରଣ ଦ୍ୱାରା ରକ୍ତ ଧମନୀ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ପିଲାମାନେ, ହୃତ୍ପିଣ୍ଡର ସଙ୍କୋଚନ ହେବା, ପ୍ରସାରଣ ପିଲାମାନେ ଛୋଟ ହେବା ବଡ଼ ହେବା, ଛୋଟ ହେବା ବଡ଼ ହେବା, ପିଲାମାନେ ଯେଉଁ କୁହନ୍ତି ସଙ୍କୋଚନ ପ୍ରସାରଣ ଦ୍ୱାରା ରକ୍ତ ଧମନୀ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ପଏଣ୍ଟ ନମ୍ବର କ ପିଲାମାନେ, ହୃତ୍ପିଣ୍ଡର ସଙ୍କୋଚନ ବେଳେ ରକ୍ତ ଧମନୀ ମଧ୍ୟକୁ ପଶିଥାଏ, ଫଳରେ ଧମନୀର କାନ୍ଥରେ ରକ୍ତର ଚାପ ବଢ଼ିଯାଏ। ରକ୍ତଚାପ ସ୍ଫିଗ୍ମୋମାନୋମିଟର ପିଲାମାନେ, ସ୍ଫିଗ୍ମୋମାନୋମିଟର ସାହାଯ୍ୟରେ ମପାଯାଏ। ପିଲା, ରକ୍ତଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ମନେ ରଖିବ ପିଲା, ରକ୍ତଚାପ ସ୍ଫିଗ୍ମୋମାନୋମିଟର ଦ୍ୱାରା ମପାଯାଏ। ଓକେ, ପ୍ରସାରଣ ବେଳେ କିଛି ରକ୍ତ ଧମନୀ ମଧ୍ୟ ଥାଏ ଓ ଧମନୀ କାନ୍ଥର ରକ୍ତଚାପ ପୂର୍ବ ଅପେକ୍ଷା କମିଯାଏ। ପଏଣ୍ଟ ନମ୍ବର 6 ପିଲାମାନେ, କୌଣସି କାରଣରୁ ଧମନୀ ସଙ୍କୁଚିତ ହେଲେ ରକ୍ତଚାପ ବଢ଼ିଯାଏ। ଏହାକୁ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ କୁହାଯାଏ। ଉଚ୍ଚ ରକ୍ତଚାପ ହେଲେ ଧମନୀ ଫାଟିଯିବାର ସମ୍ଭାବନା ଥାଏ। ପିଲାମାନେ କହନ୍ତି ହାଇ ବ୍ଲଡ଼ ପ୍ରେସର ଥିଲା, ପିଲା ସେ ଯଦି ହାଇ ବ୍ଲଡ଼ ପ୍ରେସର ରହିବ ତାହେଲେ ପିଲାମାନେ କୌଣସି ମୁହୂର୍ତ୍ତ ଯଦି ଫାଟିଲା ତାହେଲେ ଲୋକର ମୃତ୍ୟୁବରଣ ହେଇଯିବ। ପଏଣ୍ଟ ନମ୍ବର 6 ପିଲାମାନେ, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତି ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ 120 ମିଲିମିଟର ପାରଦମାନ ଏବଂ ଡାଇଷ୍ଟୋଲିକ୍ ଚାପ 80 ମିଲିମିଟର ପାରଦମାନ ରହିବା ଆବଶ୍ୟକ। ପିଲାମାନେ, ଏଠି ମନେ ରଖ ସୁସ୍ଥ ବ୍ୟକ୍ତି, ଓକେ, କେଉଁ ରୋଗିଣା ବ୍ୟକ୍ତି ତ ଆମେ କହୁନୁ। ରକ୍ତର ପ୍ରଭାବ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାକୁ ରକ୍ତଚାପ କୁହାଯାଏ। ତମର ପିଲାମାନେ ଡ୍ୟୁଟି, ତମମାନଙ୍କର କହିପାରିବ ଯେ ପିଲାମାନେ ତମମାନଙ୍କର ଏଇଟା କର୍ତ୍ତବ୍ୟ ଯେ ତମେ ଭିଡ଼ିଓଟି ସେୟାର କରିବ। ଯଦି ପିଲାମାନେ ତୁମେ ହେବ ଗୋଟେ ଲାଇକ୍ କରିବ, ନହେଲେ ଅଦରୱାଇଜ୍ ପିଲାମାନେ ଆମର ଭିଡ଼ିଓ ଯଦି ମୋ ସହିତ ଦେଖି ବେନିଫିଟ୍ ପାଇପାରୁଛ, ବେନିଫିଟ୍ ମଧ୍ୟ ନିଅ, କିଛି ସେଥିରେ ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ।